ସମାଜସେବୀ ଶ୍ରୀହରି ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଲେ ବାଣୀଗୋଛା ଦୀପଦାନ କମିଟି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ବାବା ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବଡ଼ ଓଷା ଓ ମହାସମାରୋହରେ ପାଳିତ ହୋଇଯାଇଛି। ସହସ୍ରାଧିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦୀପଦାନ କମିଟିର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବକ ଯୁବତୀମାନେ ବାଦ୍ୟ ଓ ସଂକୀର୍ତ୍ତନ ଦଳ ପଟୁଆରରେ ସମାଜସେବୀ ଶ୍ରୀହରି ନାୟକଙ୍କୁ ବାବା ଯୋଗେଶ୍ୱର ମନ୍ଦିରକୁ ପାଚଟି ନେଇଥିଲେ। ମନ୍ଦିରର ପୂଜକମାନେ ବେଢ଼ା ପରିକ୍ରମା କରି ମହାଦୀପ ଉପରକୁ ଉଠାଇଥିଲେ। ସହସ୍ରାଧିକ ଭକ୍ତମାନେ ଦୀପ ପ୍ରଜ୍ୱଳନ କରିଥିଲେ। ଦୀପଦାନ କମିଟି ସମାଜସେବୀ ଶ୍ରୀହରି ନାୟକଙ୍କର ସହାୟତାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଯୁବତୀ ଯୁବକମାନେ ସହଯୋଗ କରିଥିଲେ। 2000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ସମାଜସେବୀ ଶ୍ରୀହରି ନାୟକ ଫିତା କାଟି ମଞ୍ଚ ଉଦ୍ଘାଟନ କରିଥିଲେ। ସିଙ୍ଗାପଡ଼ା ବାଳିକା ରାମ ନାଟକ ଶେଷରେ ପରିବେଷଣ କରାଯାଇଥିଲା। ଦଶପଲ୍ଲା ପ୍ରତିନିଧି ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।